ଦ୍ରୁତ ଗତିରେ ଗାଡ଼ି ଚଳାଉଛନ୍ତି କି? ସାବଧାନ! ଆପଣଙ୍କ ସ୍ପିଡ୍ ଉପରେ ତୀକ୍ଷ୍ଣ ନଜର ରଖିବ speed laser gun. Over speeding କରିବା ମାତ୍ରେ ଆସିବେ ଏହାର ରାଡରକୁ। ଘଣ୍ଟା ପ୍ରତି 60 ମାଇଲରୁ ଅଧିକ ସ୍ପିଡକୁ ଟ୍ରାକ୍ କରିବାର କ୍ଷମତା ରଖିଛି speed laser gun. Laser beam ଦ୍ୱାରା ଦୂରରୁ ଆସୁଥିବା ଗାଡ଼ିର ସ୍ପିଡ୍ ମାପିବ ଏହି ଅତ୍ୟାଧୁନିକ ଯନ୍ତ୍ର। କଟକ, ଗଞ୍ଜାମ, ଯାଜପୁର, କଳାହାଣ୍ଡି, କେନ୍ଦୁଝର, ଖୋର୍ଦ୍ଧା, କୋରାପୁଟ, ମୟୂରଭଞ୍ଜ, ପୁରୀ, ସମ୍ବଲପୁର ଓ ସୁନ୍ଦରଗଡ଼କୁ ଦୁର୍ଘଟଣା ପ୍ରବଣ ଜିଲ୍ଲା ଭାବେ ଚିହ୍ନଟ କରାଯାଇଛି। ଏସବୁ ଜିଲ୍ଲାରେ ଥିବା ହାଇୱେରେ ଏହି ସ୍ପିଡ୍ ଲେଜର ଗନ୍ ଲଗାଯିବ।
ଆରଟିଓ ଅଫିସ ମାନଙ୍କରେ ମଧ୍ୟ ବିଭିନ୍ନ ଯେଉଁ ସ୍ପିଡ଼ କଣ୍ଟ୍ରୋଲ କରିବା ପାଇଁ ବିଭିନ୍ନ ଭେହିକିଲ୍ ସବୁ ଆମର ଯେଉଁ ରହିଛି, ସେଗୁଡ଼ାକ ମଧ୍ୟ ସବୁ ବ୍ୟବହାର କରାହେଉଛି ଏବଂ ଚେଷ୍ଟା ଚାଲିଛି, ଆହୁରି ମଧ୍ୟ ଅଧିକା ଭାବରେ କଡ଼ାକଡ଼ି ହେବ ଯେ ଯେଉଁଭଳି ଭାବରେ ସେମାନେ ଏଇ କଣ୍ଟ୍ରୋଲଟାକୁ, ସ୍ପିଡ଼ କଣ୍ଟ୍ରୋଲଟାକୁ ବଢ଼େଇ କମେଇବେ। କମେଇଲେ ହିଁ ଆକ୍ସିଡେଣ୍ଟର ହାରଟାକୁ କମିପାରିବ।
ଦୁର୍ଘଟଣା ପ୍ରବଣ 11 ଜିଲ୍ଲାରୁ କେବଳ ପୁରୀ ଓ ଗଞ୍ଜାମ ବ୍ୟତୀତ ବାକି 9 ଜିଲ୍ଲାରେ ହାଇୱେ ପାଟ୍ରୋଲିଂ ଫେଲ୍ ମାରିଛି। ମେ ମାସରେ ମିନି ଷ୍ଟ୍ରେଚ୍ରେ ଥିବା 20ଟି ପାଟ୍ରୋଲିଂ ଟିମ୍ ଦୈନିକ ଗୋଟାଏ ବି ଏନଫୋର୍ସମେଣ୍ଟ କରିନଥିବାରୁ ଅସନ୍ତୋଷ ପ୍ରକାଶ କରିଛି ପରିବହନ ବିଭାଗ।
କେବଳ ପେଟ୍ରୋଲିଂ କରିଦେଲେ ଦୁର୍ଘଟଣା କମିବ ନାହିଁ। ପ୍ରସିକ୍ୟୁସନ୍ ରିପୋର୍ଟ ଦେବାକୁ ପଡ଼ିବ, ଭେହିକିଲ୍ ଚେକ୍ ରିପୋର୍ଟ ଦେବାକୁ ପଡ଼ିବ ଏବଂ ଯେଉଁ ଭେହିକିଲ୍ ଚେକ୍ ରିପୋର୍ଟ ଦେବେ, ତାକୁ ବି 15 ଦିନ ଭିତରେ ପଠାଇବାକୁ ପଡ଼ିବ କୋର୍ଟକୁ।
ଏତେ ଚଉଡ଼ା ଚଉଡ଼ା ରାସ୍ତା, ମଝିରେ ରୋଡ଼ ଡିଭାଇଡର, ନ୍ୟାସନାଲ୍ ହାଇୱେ କଥା ମୁଁ କହୁଛି, ତାପରେ ବି ସେଠି ଆକ୍ସିଡେଣ୍ଟ ହେଉଛି। ଯେତେ ଚେଷ୍ଟା କଲେ ବି, ଯେତେ ବୁଝେଇଲେ ବି ଆମର ଗାଡ଼ି ଚାଳକମାନେ ତାକୁ ହୃଦୟଙ୍ଗମ କରୁନାହାନ୍ତି ଏବଂ କାମରେ ଲଗାଉନାହାନ୍ତି।
ଓଡ଼ିଶାର ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁ ଯୋଗୁଁ ବାରମ୍ବାର ସୁପ୍ରିମକୋର୍ଟ କମିଟି ଉଦ୍ବେଗ ପ୍ରକାଶ କରିଛନ୍ତି। ହେଲେ ସ୍ଥିତିରେ କୌଣସି ସୁଧାର ଆସିଲା ନାହିଁ। ମେ ମାସରେ 20ଟି ମିନି ଷ୍ଟ୍ରେଚ୍ରେ 136ଟି ଟ୍ରାଫିକ୍ ନିୟମ ଉଲ୍ଲଂଘନ ଘଟଣା ଚିହ୍ନଟ ହୋଇଛି, ଯେଉଁଥିରୁ ପାଟ୍ରୋଲିଂ ଟିମ୍ 66 ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦିଲ୍ଲୀପଙ୍କ ସହ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।